ଗୋଟିଏ ନାଁ ନେବି ନାହିଁ। ସେଇ ସଂଗ୍ରାମୀ ଭାଇମାନେ ଆମ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଜୀବନକୁ ଆମେ ଉତ୍ସର୍ଗୀକୃତ କରିବା, ତାଙ୍କରି ଅନୁଗାମୀ ହେବା ଏବଂ ଆଜିର ଆମର ପିଢ଼ିମାନଙ୍କୁ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବା ଏବଂ ଆମ ସମାଜକୁ ଶୃଙ୍ଖଳିତ କରି ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ରହିଛି ଆମ୍ବେଦକରଙ୍କର, ତାକୁ ଆମେ କାର୍ଯ୍ୟକାରୀ କରିବାର ସମୟ ଆସି ପହଞ୍ଚିଛି। ଯେତେବେଳେ ଟପିକ୍ ମୋର ଅଛି, ଯେଉଁ ଟପିକ୍ ଅଛି, ସେଇ ଟପିକ୍କୁ ମୁଁ ଟିକିଏ ଓଭର ଯିବାକୁ ଚାହିଁବି with the permission of the president, ଯେ ମୁଁ ଟିକେ ଆଲୋଚନା ସମ୍ମିଳିତ ଭାବରେ କରିବାକୁ ଚାହିଁବି ଏଇଥିପାଇଁ ଯେ ସାମାଜିକ, ଅର୍ଥନୈତିକ ଏବଂ ଶୈକ୍ଷିକ ଏବଂ ରାଜନୈତିକ ସବୁଗୁଡ଼ିକ ଫେଣ୍ଟା ଫେଣ୍ଟି କରି ସମସ୍ତଙ୍କୁ ବୋଧେ ଚଖେଇ ସାରିଛନ୍ତି। ସେ ବିଷୟରେ ମୁଁ ଅଧିକ ସମୟ ନେବାକୁ ଚାହିଁବିନି, ତଥାପି କିୟଦଂଶ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଯେତେବେଳେ ଏ ପୃଥିବୀରେ ଯେଉଁମାନେ ଜୀବଜଗତ ଯେତେବେଳେ ସୃଷ୍ଟିରେ ଜନ୍ମଗ୍ରହଣ କରିଛନ୍ତି, ସବୁ କ୍ଷେତ୍ରରେ ତାଙ୍କର ଅଧିକାର ଅଛି, ବଞ୍ଚି ରହିବାର ଅଧିକାର ଅଛି, ତତ୍ ସଙ୍ଗେ ସଙ୍ଗେ ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ଅଛି। ତେଣୁ ସେଇଥିପାଇଁ ଆମେ ସମାଜ ଗଠନ କରିଛନ୍ତି। ତେଣୁ ଏଇ ସମାଜରେ ଯେତେବେଳେ ମଣିଷକୁ କୁହାଯାଉଛି ଯେ ସିଭିଲାଇଜଡ, ସଂସ୍କୃତି ସମ୍ପନ୍ନ ମଣିଷ, ଏବଂ ସାରା ବିଶ୍ୱରେ ଭାରତବର୍ଷକୁ ସମସ୍ତେ ଆଗ ଧାଡ଼ିରେ ରଖିଛନ୍ତି ଏବଂ ଏଇ ସଂସ୍କୃତି ପରମ୍ପରା ଅତ୍ୟନ୍ତ ମହାନ ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ଏଇ ମହାନ ସଂସ୍କୃତିରେ ଯଦି ସାହିତ୍ୟ, ବିଜ୍ଞାନ ଏବଂ ଆମର ଧର୍ମକୁ ଯଦି ମିଶାଇ ଦିଆଯାଏ, ତାହେଲେ ଗୋଟେ କିମ୍ଭୂତ କିମାକାର ସଂସ୍କୃତି ବାହାରି ପଡ଼ିବ। ସେଇ ଭିତରେ ସମସ୍ତଙ୍କୁ ଉଚିତ ନ୍ୟାୟ ମାର୍ଗ ବାହାର କରିବା ପାଇଁ, ସମସ୍ତଙ୍କୁ ହସ ଖୁସିରେ ବଞ୍ଚିବାର ରାସ୍ତା ତିଆରି କରିବା ପାଇଁ, ସମସ୍ତଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଜଣେ ପୃଥିବୀରେ ଜଣେ ଅଦ୍ୱିତୀୟ ମଣିଷ, ମୁଁ ତାକୁ ମଣିଷ କହିବି।